ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଶବ୍ଦ ବିଭାଗ ପାଠର ଅଭ୍ୟାସ କାର୍ଯ୍ୟ କରିବା। ନମ୍ବର 1 କ। ଶବ୍ଦ କହିଲେ ଆମେ କ'ଣ ବୁଝୁ? ଉତ୍ତର, ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ଆମେ ତାକୁ ଶବ୍ଦ କହିବା। ଖ। ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦ ବ୍ୟବହାର କରାଯାଏ ଓ କ'ଣ କ'ଣ? ଉତ୍ତର, ଆମ ଭାଷାରେ ମୁଖ୍ୟତଃ ଚାରି ପ୍ରକାର ଶବ୍ଦ ବ୍ୟବହାର କରାଯାଏ। ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ ଓ ଆଗତ। ଗ। ମୌଳିକ ଶବ୍ଦ କାହାକୁ କୁହାଯାଏ? ଉତ୍ତର, ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟିହୁଏ ନାହିଁ, ତାହାକୁ ମୌଳିକ ଶବ୍ଦ କୁହାଯାଏ। ଘ। ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ଦେଖିବାକୁ ମିଳେ? ଉତ୍ତର, ଆମ ଭାଷାରେ ଛଅ ପ୍ରକାରର ଯୁଗ୍ମ ଶବ୍ଦ ଦେଖିବାକୁ ମିଳେ। ମ। ବ୍ୟାକରଣରେ ପୁରୁଷ ଆମେ କିପରି ଚିହ୍ନିବା? ଉତ୍ତର, ବକ୍ତା ବା ଯିଏ କହେ ସେ ହେଉଛନ୍ତି ପ୍ରଥମ ପୁରୁଷ। ଶ୍ରୋତା ବା ବକ୍ତାଙ୍କ କଥାକୁ ଯିଏ ଶୁଣନ୍ତି ସେ ହେଉଛନ୍ତି ଦ୍ୱିତୀୟ ପୁରୁଷ। ବକ୍ତା ଓ ଶ୍ରୋତା ବ୍ୟତୀତ ଅନ୍ୟ ବ୍ୟକ୍ତିମାନଙ୍କୁ ତୃତୀୟ ପୁରୁଷ କହିବା। ଏବେ ଆମେ ନମ୍ବର 2 ଦେଖିବା। କ। ଶବ୍ଦର କେତୋଟି ରୂପ ଥାଏ ଓ କ'ଣ କ'ଣ? ଉତ୍ତର, ଶବ୍ଦର ଦୁଇଟି ରୂପ ଥାଏ ଓ ସେଗୁଡ଼ିକ ହେଲା ଆଙ୍ଗିକ ଓ ଆତ୍ମିକ ରୂପ। ଖ। ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦ ବ୍ୟବହାର କରାଯାଏ ଓ କ'ଣ କ'ଣ? ଉତ୍ତର, ଆମ ଭାଷାରେ ମୁଖ୍ୟତଃ ଦୁଇ ପ୍ରକାର ଶବ୍ଦ ବ୍ୟବହାର କରାଯାଏ। ସେଗୁଡ଼ିକ ହେଲା ମୌଳିକ ଶବ୍ଦ ଓ ଯୁଗ୍ମ ଶବ୍ଦ। ନମ୍ବର ଗ। ମୌଳିକ ଶବ୍ଦ କାହାକୁ କୁହନ୍ତି? ଉତ୍ତର, ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟିହୁଏ ନାହିଁ, ତାହାକୁ ମୌଳିକ ଶବ୍ଦ କୁହନ୍ତି। ଘ। ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ବ୍ୟବହାର କରାଯାଏ? ଉତ୍ତର, ଆମ ଭାଷାରେ ଛଅ ପ୍ରକାର ଯୁଗ୍ମ ଶବ୍ଦ ବ୍ୟବହାର କରାଯାଏ। ମ। ପୁଲ୍ଲିଙ୍ଗ ଶବ୍ଦ ଓ ସ୍ତ୍ରୀଲିଙ୍ଗ ଶବ୍ଦ ମଧ୍ୟରେ ପାର୍ଥକ୍ୟ କ'ଣ? ଉତ୍ତର, ପୁରୁଷକୁ ଚିହ୍ନାଉଥିବା ଶବ୍ଦକୁ ପୁଲ୍ଲିଙ୍ଗ ଶବ୍ଦ କୁହାଯାଉଥିବା ବେଳେ ସ୍ତ୍ରୀକୁ ଚିହ୍ନାଉଥିବା ଶବ୍ଦକୁ ସ୍ତ୍ରୀଲିଙ୍ଗ ଶବ୍ଦ କୁହାଯାଏ। ନମ୍ବର ଚ। ଏକବଚନ ଶବ୍ଦ ଓ ବହୁବଚନ ଶବ୍ଦ କିପରି ଚିହ୍ନଟ କରାଯାଏ? ଉତ୍ତର, ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ସେହି ଶବ୍ଦକୁ ଆମେ ଏକବଚନ କହିବା। ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ, ସେହି ଶବ୍ଦକୁ ଆମେ ବହୁବଚନ ଶବ୍ଦ କହିବା। 6। ବ୍ୟାକରଣରେ ପୁରୁଷ କେତେ ପ୍ରକାର, ଉଦାହରଣ ସହ ବୁଝାଅ। ଉତ୍ତର, ବ୍ୟାକରଣରେ ପୁରୁଷ ତିନି ପ୍ରକାର। ସେଗୁଡ଼ିକ ହେଲା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଓ ତୃତୀୟ ପୁରୁଷ। ଉଦାହରଣ ସ୍ୱରୂପ, ମୁଁ ଏକ ପ୍ରଥମ ପୁରୁଷ, ତୁ ଏକ ଦ୍ୱିତୀୟ ପୁରୁଷ, ଆଉ ସବୁ ଏକ ତୃତୀୟ ପୁରୁଷ। ଏବେ ଆମେ ନମ୍ବର 3 ଦେଖିବା। ଉତ୍ପତ୍ତି ଆଧାରରେ ଅଲଗା ଶବ୍ଦଟିକୁ ବାଛି ଲେଖ। କ। ହସ୍ତୀ, ରବି, ହାତୀ, ଶଶୀ। ଅଲଗା ଶବ୍ଦ ହେବ ହାତୀ। ଖ ନମ୍ବର, ଘିଅ, ନକୁଳ, ପୋଖରୀ, ନଈ। ଅଲଗା ଶବ୍ଦ ହେବ ନକୁଳ। ଗ ନମ୍ବର ଗ, କାକରା, କତରା, ଟାପରା, ଅଟ୍ଟାଳିକା। ଅଲଗା ଶବ୍ଦ ହେବ ଅଟ୍ଟାଳିକା। ଘ। ପୁଅ, ବେଞ୍ଚ, ସାପ, ନାଟ। ଅଲଗା ଶବ୍ଦ ହେବ ବେଞ୍ଚ। ଏବେ ଆମେ ନମ୍ବର 4 ଦେଖିବା। ଅଲଗା ଶବ୍ଦଟିକୁ ବାଛ। ନମ୍ବର କ, ଆଗପଛ, ଏଠି ସେଠି, ଘର ବାଡ଼ି, କିଣାବିକା। ଅଲଗା ଶବ୍ଦ ହେବ ଘର ବାଡ଼ି। ମୁଁ ଏଠାରେ ଗୋଟେ ଛାଡ଼ିଦେଲି। 3 ନମ୍ବରରେ, ମ ନମ୍ବରରେ ହେବ ଅନ୍ଦାଜ, ଅପରେସନ୍, କପ୍, କଲେଜ। ଏଠାରେ ଅଲଗା ଶବ୍ଦ ହେବ ଅନ୍ଦାଜ। ଏବେ ମୁଁ 4 ନମ୍ବର କହିଥିଲି ପ୍ରଥମର ଅଲଗା ଶବ୍ଦ ହେବ ଘରବାଡ଼ି। ନମ୍ବର ଖ, ଡର ଭୟ, ଦୁଃଖ ସୁଖ, ଲହୁ ଲୁହ, ଖିଆପିଆ। ଏଠାରେ ଅଲଗା ହେବ ଦୁଃଖ ସୁଖ। ନମ୍ବର ଗ, ଟିନ୍ ଟିନ୍, ଗପସପ, କାମଦାମ, ଲୁଗାପଟା। ଅଲଗା ହେବ ଟିନ୍ ଟିନ୍। ନମ୍ବର ଖ, ଉଠାଉଠି, କଟାକଟି, ଶୁଣାଶୁଣି, ସଲସଲ। ଅଲଗା ହେବ ସଲସଲ। ନମ୍ବର 1, କନ୍ଦାକଟା, ଟଣ ଟଣ, କେଁ କେଁ, ଧୁମଧାମ। ଅଲଗା ହେବ କନ୍ଦାକଟା। ତ ଆଜି ପାଇଁ ଏତିକି। ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।